ଆଜି ଆସନ୍ତୁ ଆଉ ଗୋଟେ ସୁନ୍ଦର କଥା ଶୁଣିବା। ଏହି କଥାଟି ମନୁଷ୍ୟ ଯେତେ ପାପ କରୁ, ଯେତେ କୁକର୍ମ କରୁ, ଶେଷ ମୁହୂର୍ତ୍ତରେ ବି ଯଦି ଭଗବାନଙ୍କର ନାମକୁ ସେ ସ୍ମରଣ କରେ, ତେବେ ସେ ପାପମୁକ୍ତ ହୋଇଯାଏ। ଏହି କଥା ଉପରେ ଆଧାରିତ ଜୀବନ୍ତୀ ବେଶ୍ୟା ଉପରେ ଆମେ କଥାଟାଏ ଶୁଣିବା। ମୃତ୍ୟୁକାଳେ ଦ୍ୱିଜଶ୍ରେଷ୍ଠ ରାମେତି ନାମ ଯ ସ୍ମରେତ୍ ସ ପାପାତ୍ମାପି ପରମଂ ମୋକ୍ଷମାପ୍ନୋତି ଜୈମିନେଃ। ଶ୍ରୀ ବେଦବ୍ୟାସଙ୍କର ତାଙ୍କର ପ୍ରିୟ ଶିଷ୍ୟ ଜୈମିନୀଙ୍କୁ କହିଛନ୍ତି, ହେ ଦ୍ୱିଜଶ୍ରେଷ୍ଠ ଜୈମିନୀ, ମୃତ୍ୟୁକାଳରେ ଯେଉଁ ବ୍ୟକ୍ତି ରାମନାମ ସ୍ମରଣ କରି ଦେହ ଛାଡ଼େ, ସେ ଯେଡ଼େ ପାପୀ ହୋଇଥିଲେ ମଧ୍ୟ ପରମ ମୋକ୍ଷ ପଦ ଲାଭ କରେ। ଅକାରଣ କରୁଣାମୟ ଭଗବାନ ମନୁଷ୍ୟଙ୍କୁ କେବଳ ଗୋଟିଏ ଲକ୍ଷ୍ୟର ସିଦ୍ଧ ପାଇଁ ମନୁଷ୍ୟ ଦେହ ଦେଇଛନ୍ତି। ସେ ମନୁଷ୍ୟ ଯେକୌଣସି ପ୍ରକାରେ ତାଙ୍କୁ ପାଇ ସବୁଦିନ ପାଇଁ ଜନ୍ମ ମରଣ ଚକ୍ରରୁ ମୁକ୍ତି ଲାଭ କରୁ, ଏଥିପାଇଁ ଭଗବାନ ସତତଃ ଉଦ୍ୟମରତ। ମନୁଷ୍ୟର ଜୀବନ କାଳ ଭିତରେ ସେ ଏଭଳି ଅନେକ ଶୁଭ ପରିସ୍ଥିତି ପ୍ରେରଣ କରିଥାନ୍ତି, ଯଦ୍ୱାରା ମଣିଷ ସହଜରେ ତାଙ୍କୁ ପାଇପାରିବ। କେତେବେଳେ ସଦ୍ଗ୍ରନ୍ଥ ମାଧ୍ୟମରେ ଶିକ୍ଷା ଦିଅନ୍ତି ତ ପୁଣି କେତେବେଳେ ସତ୍ସଙ୍ଗ, ସାଧୁସଙ୍ଗ ଇତ୍ୟାଦିଙ୍କ ଦ୍ୱାରା ଶିକ୍ଷା ଦିଅନ୍ତି। କିନ୍ତୁ ସମସ୍ତେ ପ୍ରଭୁଙ୍କର ଏ ଇଙ୍ଗିତ ବୁଝିପାରନ୍ତି ନାହିଁ। ଏଡ଼େ ଅମୂଲ୍ୟ ନର ଦେହକୁ ବୃଥାରେ ନଷ୍ଟ କରିଦିଅନ୍ତି। ଏଥିପାଇଁ ଭଗବାନଙ୍କ ମନରେ ଢେର ଦୁଃଖ। ପିଲେ କଥା ନ ମାନିଲେ ବାପାଙ୍କ ମନଟା ଯେପରି ଭିତରେ ଭିତରେ କୁହୁଳୁଥାଏ, ଅନ୍ୟ ଆଗରେ ସେ ଦୁଃଖ ପ୍ରକାଶ କରିଦିଅନ୍ତି। ସେହିପରି ଅର୍ଜୁନଙ୍କୁ ଗୀତା କହିଲା ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅନ୍ତରର ଦୁଃଖ ପ୍ରକାଶ କରି କହିଛନ୍ତି, ମାମ ପ୍ରାପ୍ୟେବ୍ୟ କୌନ୍ତେୟ ତତୋ ଧନ୍ୟଧମାଂ ଗତିମ୍। ଅର୍ଥାତ୍ ହେ କୌନ୍ତେୟ, ମୋତେ ନ ପାଇ ଏ ଜୀବଗୁଡ଼ା ଅଧମ ଗତିରେ ପଡ଼ୁଛନ୍ତି। କେବଳ ସେତିକି ନୁହେଁ, ମନୁଷ୍ୟ କାଳେ କେତେବେଳେ ଚେତିଯିବ, ଏଥିପାଇଁ ଭଗବାନ ତା'ର ମୃତ୍ୟୁ କାଳ ଯାଏ ଅପେକ୍ଷା କରିଥାନ୍ତି। ଜୀବନ କାଳ ଭିତରେ ନହେଲେ ବି ମୃତ୍ୟୁ ସମୟରେ କାଳେ ସେ ତାଙ୍କୁ ଟିକିଏ ସ୍ମରଣ କରି ପକାଇବ, ସେଥିପାଇଁ ସେ କୋହଳ ନିୟମଟିଏ ରଖିଥାନ୍ତି ଯେ ମରଣ କାଳରେ ଯିଏ ତାଙ୍କୁ ସ୍ମରଣ କରି ଶରୀର ଛାଡ଼ିବ, ସେ ନିଶ୍ଚୟ ତାଙ୍କୁ ପ୍ରାପ୍ତ ହେବ। ଏଠି ପ୍ରଶ୍ନ ଉଠିପାରେ, ଯିଏ ଜୀବନ ସାରା ଭଗବାନଙ୍କୁ ସ୍ମରଣ କଲା ନାହିଁ, ସେ ଅନ୍ତକାଳରେ ସ୍ମରଣ କରିବ ବୋଲି ଭଗବାନଙ୍କର କେମିତି ବିଶ୍ୱାସ କରୁଛନ୍ତି? ବାସ୍ତବରେ ଏଭଳି ବିଶ୍ୱାସ ପଛରେ ଭଗବାନଙ୍କର କରୁଣା ଓ ଦୁଃଖପୂର୍ଣ୍ଣ ଆଶା ହିଁ କାରଣ। ଜଣେ ଉଚ୍ଚ ପଦରେ ନିଯୁକ୍ତି ପାଇ ଯଦି ପଦ ଅନୁରୂପ କାର୍ଯ୍ୟ ନ କରେ ଅଥବା ବିପରୀତ କରେ, ତେବେ ଲୋକେ ତାକୁ ଯେପରି ଦୋଷ ନ ଦିଅନ୍ତି, ତାହାଠୁ ଅଧିକ ଦୋଷ ଦିଅନ୍ତି ତାର ନିୟୋଜକକୁ। ସେହିପରି ଭଗବାନ ମନୁଷ୍ୟଙ୍କୁ ବଡ଼ ଆଶାରେ ମାନବ ଦେହ ଦେଇଥିଲେ ଯେ ସେ ଆତ୍ମକଲ୍ୟାଣ କରିବ। କିନ୍ତୁ ମନୁଷ୍ୟ ଆତ୍ମକଲ୍ୟାଣ ପରିବର୍ତ୍ତେ ନରକରେ ପଡ଼ୁଥିବା ଦେଖି ଲୋକେ ଭଗବାନଙ୍କୁ ଦୋଷ ଦେବେ ଯେ ଏମିତିକା ଅଯୋଗ୍ୟ ନିଉଛୁଣାଟାକୁ ଭଗବାନ ମନୁଷ୍ୟ ଦେହ ଦେଲେ କାହିଁକି? ସେ କ'ଣ ଏଡ଼େ ଅଜ୍ଞ? ୟା ଜାଗାରେ ଅନ୍ୟ କାହାକୁ ଦେଇଥିଲେ ତ ବରଂ ସେ ଆତ୍ମ ଉଦ୍ଧାର କରିଥାନ୍ତା। ଏହାଦ୍ୱାରା ସେ ଲୋକର ଯାହା ଅପମାନ ହେବ ତ ହେବ, ଅଧିକ ଅପମାନ ହେବ ଭଗବାନଙ୍କର। ତେଣୁ ଭଗବାନ ଶେଷ ସମୟ ଯାଏ ଆଶା କରିଥାନ୍ତି, କାଳେ ସେ ଟିକେ ତାଙ୍କୁ ସ୍ମରଣ କରିଦେଲେ ଭଗବାନ ତାକୁ ଉଦ୍ଧାର କରିଦେବେ ଏବଂ ନିଜେ ଅପଦସ୍ଥ ହେବାରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ତାଙ୍କର ମହତ୍ ଉଦ୍ଦେଶ୍ୟ ସଫଳ ହେଲା ବୋଲି ଭାବି ଖୁସି ହେବେ। ଏହାର ପ୍ରତ୍ୟକ୍ଷ ପ୍ରମାଣ ପାପୀ ଅଜାମିଳ। ଜୀବନ ସାରା ପାପ କରିଥିଲେ ହେଁ ଶେଷ କାଳରେ ପୁଅ ଆଳରେ ନାରାୟଣ ନାମ ଧରିବା କାରଣରୁ ବିଷ୍ଣୁ ଦୂତମାନେ ତାକୁ ଯମପାଶରୁ ମୁକ୍ତ କରିଦେଲେ। ଏହା ଭଗବାନଙ୍କର ଅକାରଣ କୃପା ନୁହେଁ ତ ଆଉ କ'ଣ? ସେହିପରି ଅକାରଣ କାରୁଣିକ ପ୍ରଭୁଙ୍କର କୃପାଦୃଷ୍ଟି ହୋଇଥିଲା ଜୀବନ୍ତୀ ନାମକ ଏକ ଛାର ବେଶ୍ୟା ଉପରେ। ପ୍ରାଚୀନ କାଳର କଥା। ଜୀବନ୍ତୀ ବେଶ୍ୟା ଲୋକ ପରଲୋକ ଉଭୟକୁ ତିଳାଞ୍ଜଳି ଦେଇ ବ୍ୟଭିଚାର ବୃତ୍ତିରେ ଉଦର ପୋଷଣ କରୁଥାଏ। ଦିନେ ଦେଖିଲା ଜଣେ ଶୁଆ ବିକାଳି ନଅର ସାରା ବୁଲି ବୁଲି ଶୁଆ ବିକୁଛି। ତାର ବି ଶ୍ରଦ୍ଧା ହେଲା ଶୁଆଟିଏ ପାଳିବା ପାଇଁ। ସେ ତା'ଠାରୁ ଶୁଆଟିଏ କିଣି ଆଣିଲା। ଜୀବନ୍ତୀର ତ କୌଣସି ସନ୍ତାନ ନଥିଲେ, ତେଣୁ ସେ ଶୁଆ ଶାବକଟିକୁ ପୁଅ ଭଳି ସ୍ନେହରେ ପାଳିଲା। ସକାଳୁ ଉଠିବା କ୍ଷଣି ଆଗ ତା ପାଖକୁ ଯାଇ ତାକୁ ରାମ ରାମ ପଢ଼ାଏ। ନ ପଢ଼ିଲେ ତାକୁ ଭଲ ଭଲ ରସୁଆଳ ଫଳ ଖାଇବାକୁ ଦିଏ। ପୁଣି କେତେବେଳେ କେତେ ମୋତେ ଗେଲ କରେ, ଆଉଁସି ଦିଏ, ଥଣ୍ଟକୁ ଚୁମି ପକାଏ, ତାପରେ ପୁଣି ପଢ଼ାଏ। ଶିଖିବାରେ ତ ଶୁଆକୁ କେହି ସରି ହେବ ନାହିଁ। ଧୀରେ ଧୀରେ ସେ ରାମ ରାମ ଶିଖିଗଲା ଏବଂ ଅଭ୍ୟାସବଶତଃ ସୁମଧୁରରେ ସ୍ୱରରେ ଅହର୍ନିଶ ରାମ ରାମ ଉଚ୍ଚାରଣ କରିଚାଲିଲା। ବେଶ୍ୟାକୁ ଯେତେବେଳେ ଟିକିଏ ଫୁରୁସତ ମିଳେ, ସେ ଆସି ଶୁଆ ପାଖରେ ବସିଯାଏ ଏବଂ ତା ସ୍ୱରରେ ସ୍ୱର ମିଳାଇ ରାମ ରାମ ଉଚ୍ଚାରଣ କରେ। ଏହିପରି ଦିନ ପରେ ଦିନ ଗଡ଼ି ଚାଲିଲା। ମୃତ୍ୟୁ ତ ଜୀବନର ଅଭିନ୍ନ ଅଙ୍ଗ। କେହି ଯେତେ ଅସାବଧାନ ହେଲେ ବି ମୃତ୍ୟୁ ସବୁବେଳେ ସାବଧାନ ଥାଏ। ଦିନେ ଅଚାନକ ଦୁହିଁଙ୍କର ମୃତ୍ୟୁକାଳ ଆସି ପହଞ୍ଚିଗଲା। ଯୋଗକୁ ସେହି ସମୟରେ ଦୁହେଁ ବସି ରାମନାମ ଘୋଷୁଥିଲେ। ରାମନାମ ଉଚ୍ଚାରଣ କରି କରି ଦୁହିଁଙ୍କର ପ୍ରାଣପକ୍ଷୀ ଉଡ଼ିଗଲା।
ବେଶ୍ୟା ତ ସହଜେ ପାପିନୀ, ଶୁଆଟି ମଧ୍ୟ ପୂର୍ବଜନ୍ମର ପାପୀ ଥିଲା। ତେଣୁ ଦୁହିଁଙ୍କ ନେବା ପାଇଁ ଏକାବେଳକେ ଯମରାଜଙ୍କର ଚଣ୍ଡ ପ୍ରଭୃତି ଅନେକ ଦୁଃସାହସ ଓ ଭଳିକି ଭଳି ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଗଲେ। ମହାବିକଟାଳ ରୂପ ଦେଖିଲେ ପାଏ ରକ୍ତ ଶୁଖିଯିବ। ମାର, ଧର, ବାନ୍ଧି ପକାଅ କହି କହି ରଡ଼ି ଛାଡ଼ୁଥାନ୍ତି। ଏତିକି ବେଳେ ପହଞ୍ଚିଗଲେ ମହାପରାକ୍ରମୀ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଦୂତ। ଯମଦୂତଙ୍କୁ ଘଉଡ଼ାଇବାକୁ ଯାଇ କଠୋର ସ୍ୱରରେ କହିଲେ, ଏଇ ତମେ ଗୁଡ଼ା କିଏ ରେ? କାହାର ଦୂତ? ଏ ନିଷ୍ପାପ ଜୀବକୁ ପାଶରେ ବାନ୍ଧୁଛ କାହିଁକି? ଯମଦୂତ କହିଲେ, କ'ଣ କହିଲ, ନିଷ୍ପାପ ଜୀବ? ଏ ଦୁଇଟା ଯଦି ନିଷ୍ପାପ, ତେବେ ପାପୀ କାହାକୁ କହିବା? ଆମେ ସୂର୍ଯ୍ୟପୁତ୍ର ଯମରାଜ କିଙ୍କର। ଏ ପାପୀ ଦୁଇଟାକୁ ଯମପୁରକୁ ନେଇଯାଉଛୁ। ଆମ କାର୍ଯ୍ୟରେ ବାଧ ଦିଅନା କହିଦେଉଛୁ। କ୍ରୋଧ ମିଶା ହସ ହସି ବିଷ୍ଣୁଦୂତ କହିଲେ, ହାୟ, ଏ ଯମଦୂତଙ୍କର ପ୍ରଳାପ ତ ଶୁଣ। ଆକାଶରୁ ତୋଳି ଆଣିଲା ଭଳି କେମିତି ଗୁଡ଼ାଏ ଅଯଥା କଥା ଗପୁଛନ୍ତି। ହଏ, ହରିନାମ ଓ ପାପ ଏ ଦୁଇଟା ଏକତ୍ର ଅବସ୍ଥାନ କେବେ ସମ୍ଭବ? ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଲା ଭଳି କଥା। ଭଗବାନଙ୍କ ନାମ ଧରିଥିବା ହରିଭକ୍ତ ପୁଣି ପାପୀ ହେଲା କେମିତି? ଭକ୍ତ କେବେ କ'ଣ ଯମଦଣ୍ଡର ପାତ୍ର ହୋଇପାରେ? ଏଭଳି କହି ବିଷ୍ଣୁଦୂତ ତୀକ୍ଷ୍ଣ ଚକ୍ରରେ ଦୁହିଁଙ୍କର ବନ୍ଧନ କାଟିଦେଲେ। ଯମଦୂତ ଜଳ ଜଳ ଚାହିଁଥାନ୍ତି। ଏହାଠୁ ଭଳି ସେମାନଙ୍କର ଅପମାନ ଆଉ କ'ଣ ହୋଇପାରେ? ଉଦ୍ୟମ ବିଫଳ ହେବାରୁ ସେମାନେ ରାଗରେ ଗୋଟାପଣେ ରଙ୍ଗା ପଡ଼ିଗଲେ। ଧମକ ଦେଇ ବିଷ୍ଣୁ ଦୂତଙ୍କୁ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ବିଷ୍ଣୁଦୂତ ହୋଇ ଏ ପାପୀଗୁଡ଼ାକୁ ନେବାକୁ ଆସିଛ। କିନ୍ତୁ ଏହା ସମ୍ଭବ ନୁହେଁ। ଆଗୁଆ କହି ରଖୁଛୁ, ତୁମେ ଆମ ଅଧିକାରରେ ହସ୍ତକ୍ଷେପ କରିବା ଭଲ ହେବ ନାହିଁ। ଯଦି ଏମାନଙ୍କୁ ଆମ ହାତରୁ ଛଡ଼େଇ ନେବାକୁ ଚାହଁ, ଆଗ ଆମ ସଙ୍ଗେ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ସଚରାଚର ଜଗତର ସ୍ୱାମୀ ବିଷ୍ଣୁଙ୍କର ଦୂତଙ୍କୁ ପୁଣି ଯୁଦ୍ଧର ଡାକରା! ସେମାନଙ୍କର କିଏ କ'ଣ କରି ପକାଇବ? ନିର୍ଭୟରେ ଅଣ୍ଟା ଭିଡ଼ି ପ୍ରସ୍ତୁତ ହୋଇଗଲେ। ଉଭୟଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା। ଶେଷରେ ଯମଦୂତ ପରାସ୍ତ ହେଲେ। ସେମାନଙ୍କର ସେନାପତି ଚଣ୍ଡର ଚେତା ବୁଡ଼ିଗଲା। ପ୍ରାଣ ବିକଳରେ ଚଣ୍ଡକୁ ନେଇ ଦୂତମାନେ ଯମରାଜଙ୍କ ନିକଟକୁ ପଳାୟନ କଲେ। ସେପଟେ ବିଷ୍ଣୁ ଦୂତମାନେ ଆନନ୍ଦରେ ଜୟଧ୍ୱନି କରି ଜୀବନ୍ତୀ ବେଶ୍ୟା ଓ ଶୁଆକୁ ବିମାନରେ ବସାଇ ବିଷ୍ଣୁ ଲୋକକୁ ଯାତ୍ରା କଲେ। ଯମଦୂତଙ୍କର ଅବସ୍ଥା ସାଂଘାତିକ। ଗୋଡ଼ରୁ ମୁଣ୍ଡ ଯାଏ ଚାବୁକର ନଳା। ଶରୀର ଓ ମନ ଉଭୟ କ୍ଷତ ବିକ୍ଷତ। ଯମରାଜାଙ୍କ ଆଗରେ କାନ୍ଦ କାନ୍ଦ ହୋଇ କହିଲେ, ସୂର୍ଯ୍ୟପୁତ୍ର ମହାବାହୁ, ଆମେ ଆପଣଙ୍କର ଆଜ୍ଞାପାଳକ ସେବକ। ଦେଖନ୍ତୁ, ବିଷ୍ଣୁ ଦୂତମାନେ ଆମର କି ଦୁର୍ଦ୍ଦଶା କରିଛନ୍ତି। ଯଦି ଏଭଳି ସ୍ଥିତି ହୁଏ, ତେବେ ସଂସାରରେ ଆପଣଙ୍କର ପ୍ରଭୁତ୍ୱକୁ କିଏ ସ୍ୱୀକାର କରିବ? ଏମାନଙ୍କ ଦେଖାଦେଖି ଅନ୍ୟମାନେ ମଧ୍ୟ ଆମକୁ ମାରି ଗୋଡ଼ାଇବେ। ପ୍ରଭୁ, ସତ କହିବାକୁ ଗଲେ ଏ ପରାଜୟ ଆମର ନୁହେଁ, ଆପଣଙ୍କର। ଭବିଷ୍ୟତରେ ଯେପରି ଏ ଘଟଣାର ବୃତ୍ତି ପୁନରାବୃତ୍ତି ନ ହୁଏ, ସେଥିପାଇଁ କିଛି ଉପାୟ କରନ୍ତୁ। ଯମରାଜ ପ୍ରଥମେ ତଦନ୍ତ ପଚାରି ବୁଝିଲେ। ତାପରେ କହିଲେ, ଦୂତମାନେ, ଯେହେତୁ ସେ ଦୁହେଁ ମରଣ କାଳରେ ରାମ ନାମ ସ୍ମରଣ କରିଛନ୍ତି, ତେଣୁ ତାଙ୍କ ଉପରେ ଆଉ ଆମର ଅଧିକାର ନାହିଁ। ରାମ ନାମ ପ୍ରତାପରୁ ଭଗବାନ ନାରାୟଣ ଏଣିକି ତାଙ୍କର ପ୍ରଭୁ ବୋଲି ଜାଣ। ଦୂତା ଯଦି ସ୍ମରନ୍ତୌ ତୌ ରାମ ନାମ କ୍ଷରଦ୍ୱୟಂ ତଦା ନ ମେ ଦଣ୍ଡନୀୟୋ ତୟୋ ନାରାୟଣ ପ୍ରଭୁ। ହେ ମୋର ଦୂତମାନେ, ମନ ଦେଇ ମୋ କଥା ଶୁଣ। ସଂସାରରେ ଏମିତି କୌଣସି ପାପ ନାହିଁ ଯାହା ରାମ ନାମ ସ୍ମରଣ ପ୍ରଭାବରେ ନଷ୍ଟ ନ ହେବ। ଯେଉଁମାନେ ପ୍ରତିଦିନ ଭକ୍ତିଭାବରେ ତୁଣ୍ଡରେ ମଧୁସୂଦନଙ୍କର ନାମ ଧରନ୍ତି, ଗୋବିନ୍ଦ, କେଶବ, ହରେ, ଜଗଦୀଶ, ବିଷ୍ଣୁ, ନାରାୟଣ, ପ୍ରଣତ ବତ୍ସଳ, ମାଧବ ପ୍ରଭୃତି ନାମ ଭକ୍ତି ସହକାରେ ଅହର୍ନିଶ ଉଚ୍ଚାରଣ କରନ୍ତି, ସବୁବେଳେ ପ୍ରଭୁକୁ ପ୍ରାର୍ଥନା କରି କହନ୍ତି, ହେ ଲକ୍ଷ୍ମୀପତେ, ତୁମେ ମୋତେ ଆପଣାର ଦାସପଣରେ ଅଙ୍ଗୀକାର କର, ଜାଣ ଯେ ସେମାନେ ଆମ ଅଧିକାର ବାହାରକୁ ଚାଲିଗଲେ। ସେମାନେ ଆଉ ଯମଦଣ୍ଡର ଭାଜନ ନୁହନ୍ତି। ଯାହାଙ୍କ ଜିହ୍ୱାଗ୍ରରେ ଦାମୋଦର, ଈଶ୍ୱର, ଅରବିନ୍ଦ ସେବ୍ୟ, ବସୁଦେବ, ପୁରୁଷୋତ୍ତମ, ଯାଦବ ପ୍ରଭୃତି ନାମ ବିରାଜମାନ, ମୁଁ ପ୍ରତିଦିନ ସେମାନଙ୍କୁ ପ୍ରଣାମ କରିଥାଏ। ଜଗତର ଏକମାତ୍ର ସ୍ୱାମୀ ନାରାୟଣଙ୍କ ମାହାତ୍ମ୍ୟ ସ୍ମରଣ କୀର୍ତ୍ତନରେ ଯେଉଁମାନଙ୍କର ପ୍ରଗାଢ଼ ନିଷ୍ଠା ଓ ଅନୁରାଗ ଥାଏ, ହେ ବୀର ଦୂତଗଣ, ମୁଁ ସବୁବେଳେ ସେମାନଙ୍କ ଅଧୀନରେ ରହେ। ଯେଉଁ ଭକ୍ତ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନାରେ ରତ ରହନ୍ତି, ଯେଉଁମାନେ ନିଶ୍ଚଳ ହୃଦୟରେ ଏକାଦଶୀ ବ୍ରତ ପାଳନ କରନ୍ତି, ବିଷ୍ଣୁଙ୍କ ପାଦୁକ ମଥାରେ ଧାରଣ କରନ୍ତି, ଠାକୁରଙ୍କ ଭୋଗ ଲଗାଇ ପ୍ରମାଦ ପାଆନ୍ତି, ତୁଳସୀଙ୍କର ସେବା କରନ୍ତି, ପିତାମାତାଙ୍କ ପାଦପୂଜା କରନ୍ତି ତଥା ଯେଉଁମାନେ ବ୍ରାହ୍ମଣ ଓ ଗୁରୁଙ୍କର ସେବା କରନ୍ତି, ଦୀନ ଦୁଃଖୀକୁ ସୁଖ ସେବାକୁ ଚେଷ୍ଟା କରନ୍ତି, ଯେଉଁମାନେ ସତ୍ୟବାଦୀ, ଲୋକପ୍ରିୟ ଓ ଶରଣାଗତ ପାଳକ, ପରଧନକୁ ଯେଉଁମାନେ ବିଷତୁଲ୍ୟ ମନନ୍ତି, ଅନ୍ନ, ଜଳ, ଭୂମି ଇତ୍ୟାଦି ଦାନ କରନ୍ତି, ଯେଉଁମାନେ ପ୍ରାଣୀମାନଙ୍କର ହିତାକାଂକ୍ଷୀ, ବେକାର ଲୋକଙ୍କୁ କାମ ଦିଅନ୍ତି, ଯେଉଁମାନଙ୍କର ଚିତ୍ତ ପ୍ରଶାନ୍ତ, ଯେଉଁମାନେ ସେବାପରାୟଣ, ଦମ୍ଭ, କ୍ରୋଧ, ମଦ, ମତ୍ସର ପ୍ରଭୃତି ଦୁର୍ଗୁଣରୁ ମୁକ୍ତ, ପାପ ଦୃଷ୍ଟିବିହୀନ ଓ ଜିତେନ୍ଦ୍ରିୟ, ସେହିଭଳି ଲୋକଙ୍କୁ ମୁଁ ପ୍ରତିଦିନ ପ୍ରଣାମ କରିଥାଏ। ଜାଣ ଯେ ମୁଁ ସେମାନଙ୍କର ଅଧୀନ। ସେମାନଙ୍କୁ ନରକରେ ପକାଇବା ତ ଦୂରର କଥା, ସେଭଳି କରିବାକୁ ବିଚାର ମଧ୍ୟ ମୁଁ କେବେ ମନକୁ ଆଣେ ନାହିଁ। ଯମରାଜାଙ୍କର ଉପଦେଶ ଶ୍ରବଣ କରି ତାଙ୍କ ଦୂତମାନେ ଭଗବାନଙ୍କର ନାମର ମହିମା ବୁଝିଗଲେ। ସତ କହିଲେ ଭଗବାନଙ୍କ ନାମ ବେଦଠୁ ସର୍ବବେଦାଧିକାନି ବୈ। ତତ୍ତ୍ୱଜ୍ଞ ପୁରୁଷ ଦିନରାତି ନାମ ସ୍ମରଣ କରୁଥାନ୍ତି। ରାମ ନାମ ରୂପୀ ମନ୍ତ୍ର ସବୁ ମନ୍ତ୍ରଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ରାମ ନାମର ପୂର୍ଣ୍ଣ ପ୍ରଭାବ କେବଳ ମହାଦେବ ହିଁ ଜାଣନ୍ତି, ଅନ୍ୟ ଦେବଗଣ ଜାଣିବାରେ ସକ୍ଷମ ନୁହନ୍ତି। ରାମ ନାମ ଉଚ୍ଚାରଣରେ ଜଟିଳତା ନଥାଏ ତଥା ଏହା ସ୍ମୃତି ମଧୁର। ତଥାପି ଦୁଷ୍ଟ ପ୍ରକୃତିର ଲୋକେ ନାମ ସ୍ମରଣ କରନ୍ତି ନାହିଁ। ଯେଉଁ ମୁକ୍ତି ଅତି ଦୁର୍ଲଭ, ତାହା ମଧ୍ୟ ରାମ ନାମରୁ ଅକ୍ଲେଶରେ ମିଳିଯାଏ। ତେବେ କହିବଟି, ରାମ ନାମ ସ୍ମରଣ ଅପେକ୍ଷା ଭଲ କାର୍ଯ୍ୟ ସଂସାରରେ ଆଉ କ'ଣ ଅଛି? ତୁଣ୍ଡରେ ନାମ ନ ଧରିବା ଯାଏ ହୃଦୟ ଭିତରେ ପାପ ପକ୍ଷୀମାନେ ବସା ବାନ୍ଧି ରହିଥାନ୍ତି। ନାମ ସ୍ମରଣ ଆରମ୍ଭ ହେବା କ୍ଷଣି ଯିଏ ଯୁଆଡ଼େ ପାରନ୍ତି ଉଡ଼ି ପଳାନ୍ତି। ତେଣୁ ସମସ୍ତେ ଶ୍ରୀରାମ ନାମ ଜପ କରିବା ଉଚିତ। ମୃତ୍ୟୁକାଳରେ ରାମ ନାମ ସ୍ମରଣ କରି ପାପୀ ଲୋକ ମଧ୍ୟ ମୋକ୍ଷ ପଦର ଅଧିକାରୀ ହୋଇଯାଏ। ରାମ ନାମ ସକଳ ଅମଙ୍ଗଳ ନଷ୍ଟ କରେ, ସକଳ ଅଭୀଷ୍ଟ ପୂର୍ଣ୍ଣ କରେ ଏବଂ ମୋକ୍ଷ ଗତି ପ୍ରଦାନ କରେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ପକ୍ଷେ ସର୍ବଦା ରାମ ନାମ ସ୍ମରଣ କରିବା ଉଚିତ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଶ୍ରେଷ୍ଠ ହେଉଛି କଳିଯୁଗ। କଳିଯୁଗକୁ ଶ୍ରେଷ୍ଠ ଏଥିପାଇଁ କୁହାଯାଇଛି ଯେ ଏହି ଯୁଗରେ ଲୋକମାନେ କେବଳ ରାମ କୃଷ୍ଣଙ୍କର ନାମ ଉଚ୍ଚାରଣ କରି ଭଗବତ ବା ଭଗବାନଙ୍କୁ ଦର୍ଶନ କରିପାରିବେ ଭକ୍ତିର ସହିତ। 24 ଘଣ୍ଟା, 24 ଘଣ୍ଟା ମାତ୍ର ଭଗବାନଙ୍କ ଭକ୍ତିରେ ଯିଏ ଲୀନ ହୋଇଯିବ, ସିଏ ଭଗବାନଙ୍କୁ ଦର୍ଶନ କରିପାରିବ। କିନ୍ତୁ ଏହି ସାଧାରଣ କର୍ମ ବି, ସାଧାରଣ ନାମ ଉଚ୍ଚାରଣ ବି ଆଜି ଅଧିକାଂଶ ମାନବ ନାମଟିଏ ମଧ୍ୟ ଉଚ୍ଚାରଣ କରନ୍ତି। ତେଣୁ ଦିନକୁ ଦିନ ଆମର ମାନବ ସମାଜର ଆୟୁ ହ୍ରାସ ଘଟୁଛି। ସବୁଠୁ ବଡ଼ ଦୁଃଖ ହେଉଛି, ଆମେ ଯେତେ ଭଗବାନଙ୍କଠୁ ଦୂରେଇ ଯିବା, ବିପତ୍ତି ସେତେ ସେତେ ଆମ ଉପରକୁ ମାଡ଼ି ଆସିବ। ଏଇ କଥା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।